ଆସନ୍ତା 17 ଏବଂ 18 ତାରିଖରେ ବିଜେପି ବିରୋଧୀ ଦଳ ବେଙ୍ଗାଲୁରୁରେ ଏକାଠି ହେବେ। ଜୁନ୍ 23ରେ ପାଟନାରେ ପ୍ରଥମ ବୈଠକ ବସିଥିଲା, ଯେଉଁଠି ପ୍ରାୟ 15 ଦଳ ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ବୈଠକରେ ମିଳିମିଶି ଲଢ଼ିବାକୁ ସହମତି ହୋଇଥିଲା। ବେଙ୍ଗାଲୁରୁ ବୈଠକରେ ମେଣ୍ଟର ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଧାର୍ଯ୍ୟ କରାଯିବ। ତେବେ ଫାସିବାଦୀ ଅଗଣତାନ୍ତ୍ରିକ ଶକ୍ତି ହରାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କଂଗ୍ରେସ କହିଛି। ପାଟନାରେ ଯୋଗ ଦେଇଥିବା ସବୁ ଦଳକୁ ନିମନ୍ତ୍ରଣ କରିଛି କଂଗ୍ରେସ। କଂଗ୍ରେସ ନେତୃତ୍ୱରେ ବିରୋଧୀ ବେଙ୍ଗାଲୁରୁରେ ଏକାଠି ହେବେ। ସେପଟେ ଏନ୍ସିପିକୁ ଭାଙ୍ଗି ବିରୋଧୀଙ୍କ ଏକତା ଭାଙ୍ଗିବାକୁ ଉଦ୍ୟମ ହେଉଥିବା ଚର୍ଚ୍ଚା ହେଉଛି। ବିରୋଧୀଙ୍କ ବୈଠକ ପୂର୍ବରୁ ସହଯୋଗୀ ଏନ୍ସିପିକୁ ବଡ଼ ଧକ୍କା ଲାଗିଛି। ମହାରାଷ୍ଟ୍ରରେ ଶରଦ ପାୱାରଙ୍କ ଏନ୍ସିପି ଦଳ ଭାଙ୍ଗି ଯାଇଛି। ଶରଦ ପାୱାରଙ୍କ ପୁତୁରା ଅଜିତ ପାୱାର ବିଦ୍ରୋହ କରି ବିଜେପି ସହିତ ହାତ ମିଳାଇଛନ୍ତି। ଆଉ ବିରୋଧୀଙ୍କୁ ଏକାଠି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏନ୍ସିପି ସୁପ୍ରିମୋ ଶରଦ ପାୱାର। ତେବେ ତାଙ୍କ ସମର୍ଥନରେ ଆଗକୁ ଆସିଛନ୍ତି ସୋନିଆ ଏବଂ ରାହୁଲ। ଶରଦ ପାୱାରଙ୍କ ସହିତ କଥା ହେଉଛନ୍ତି ମମତା ବାନାର୍ଜୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
डिक्लेयर हो गया 17-18 के लिए। 17-18 बैंगलोर में है ऑपोजिशन पार्टी के मीटिंग। क्या हो गया?
बिहार में भी चल रहा है, टूट के चल रही है, तो अपोजिशन खुद बिखरता जा रहा है।
ऑपोजिशन बिखरता नहीं है, ऑपोजिशन यूनाइटेड है, ऑपोजिशन अच्छा है। ये 17-18 में बैंगलोर में मीटिंग है, पूरा प्लान करेंगे।
अरे, भाजपा का क्या कहना है, इसकी चिंता हम क्या के लिए करें? अच्छा, तारीख कैसे बदल असं मला सकाळी कळवलं, बहुतेक 17 असेल, 17।
शरद पवार का कुछ उनके ऊपर असर पड़ने वाला नहीं है। कौन एमएलए कहाँ गया, नहीं गया, शरद पवार एक हैसियत है, एक ताकत है। उस ताकत को हिलाने का नरेंद्र मोदी ने कोशिश किया, ये सब फेल हो जाएगा।
हमारे यहाँ भी हो गया। जहाँ जहाँ बीजेपी पार्टी तोड़ सकती है, तोड़ने की कोशिश करेगी। 2024 तक बाद में देखा जाएगा।
सर, अब ये भी बात चर्चा उठ पड़ी है कि बिहार अगला नंबर बिहार में हो सकता है ऐसा।
जहाँ भी हो, ये ED, CBI, income tax, powers, उसका गेम चल रहा है।
आप क्या चाह रहे हो कि मैं अपना नया सूट सिलवाऊं?
ये बीजेपी और राजभर कह रहे हैं।
उनके कहने से क्या होता है? उनके कहने से क्या होता है? मेरा स्टैंड क्लियर है।
महागठबंधन गठबंधन आप लोग कर रहे हैं, लेकिन एनसीपी को तोड़ दिया महाराष्ट्र।
देखिए, कोई बात नहीं, ये चीज़ें होती हैं राजनीति में, पहली बार तो नहीं हो रही।
कोई बात अभी कहने के लिए नहीं है, अभी कोई बात इस तरह की नहीं है। लेकिन जब आप दिल्ली की सरकार में बीजेपी को हटाना चाहते हैं तो उसके लिए रास्ता तो निकालना ही पड़ेगा।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଦଳ ଭଙ୍ଗା ରାଜନୀତି ଅନେକ ଦିନରୁ ଚାଲିଛି, କିନ୍ତୁ ଏକତା ବିରୋଧୀ ଯେଉଁ ଭାବରେ ନିଭାଇଛନ୍ତି, ପାଟନାରେ ଯେଉଁ ସହମତି ଏକତା ନେଇ ଆଗକୁ ମଧ୍ୟ ଶପଥ ନେଇଥିଲେ ଏକାଠି ହେବେ, ଖୁବ୍ ଶୀଘ୍ର ବେଙ୍ଗଲୋରରେ ଦେଖା ହେବ ସମସ୍ତଙ୍କର, କିନ୍ତୁ ଏ ଭିତରେ ସେ କେଉଁଠି ଏକତା ଭାଙ୍ଗିବାକୁ ଚେଷ୍ଟା କରୁଛି କି ବିଜେପି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯେଉଁ ଘଟଣାକ୍ରମ ଗଲା 48 ଘଣ୍ଟା ଭିତରେ ହେଇଛି ମହାରାଷ୍ଟ୍ରରେ, ଯେତେବେଳେ ଯେଉଁ ଅପୋଜିସନ୍ ୟୁନିଟିର ଗୋଟେ ମୁଖ୍ୟ ପୁରୋଧା ହିସାବରେ ଶରଦ ପାୱାର ଉଭରିକିରି ଆସୁଥିଲେ, ସେ ଯେତେବେଳେ ତାଙ୍କର ନିଜ ପୁତୁରା ତାଙ୍କଠାରୁ 8 ଜଣ ଏମ୍ଏଲ୍ଏଙ୍କୁ ନେଇ କହୁଛନ୍ତି, ଆହୁରି ଅଧିକା ଅଛନ୍ତି, ସେମାନେ ଯେତେବେଳେ ଯାଇକି ଚିଫ୍ ମିନିଷ୍ଟର ହେଲେ, ପ୍ରଫୁଲ୍ଲ ପଟେଲ ଯିଏ ତାଙ୍କର ନିଜର ବରିଷ୍ଠ ସହଯୋଗୀ ଥିଲେ, ସିଏ ମଧ୍ୟ କେନ୍ଦ୍ରରେ ମନ୍ତ୍ରୀ ହେବାର ବି ସମ୍ଭାବନା ରହୁଛି, ସିଏ ମଧ୍ୟ ଧୋକା ଦେଇଛନ୍ତି। ଆଜି ଯେଉଁଭଳି ଭାବରେ ଶରଦ ପାୱାର କହିଲେ ଯେ ମୁଁ ଗୋଟେ ବକ୍ତ ଖାଇବି କି ପୁଣି ପାର୍ଟିକୁ ଏକାଠି କରିବି, ପାର୍ଟି ଏନ୍ସିପି ହେଉଛି ମୋର ଘଡ଼ି ସିମ୍ବଲ ଏବଂ ମୋର ପତାକା ଏବଂ ମୋର ଦଳର ନାମ ମୋ ପାଖରେ ରହିବା ପାଇଁ ମୁଁ ଚେଷ୍ଟା କରିବି। ସେହି ହିସାବରେ ଅଜିତ ପାୱାର ଏବଂ ପ୍ରଫୁଲ୍ଲ ପଟେଲ ଗୋଟିଏ ପ୍ରେସ୍ କନଫରେନ୍ସ କଲେ। ସିଏ ଜୟନ୍ତ ପଟେଲକୁ ସେ କାଢ଼ିଦେଲେ ଯେଉଁ ମହାରାଷ୍ଟ୍ର ଏନ୍ସିପିର ଅଧ୍ୟକ୍ଷ ହିସାବରେ। ସିଏ କହିଲେ ପାର୍ଟି ଆମର, ଆମେ ବିଜେପି ଏବଂ ଅଲଗା ଦଳ ସାଙ୍ଗରେ ମିଶିକିରି, ଏକନାଥ ସିନ୍ଦେଙ୍କର ଫ୍ୟାକ୍ସନ୍ ଅଫ୍ ଶିବସେନା ମିଶିକିରି ଆମେ ମହାୟୁତି ଗୋଟେ ଆମେ ଦଳ କରୁଛୁ। ୟାରି ପରେ ଆମେ ଦେଖିବା, ଯଦି ଅପୋଜିସନ୍ ୟୁନିଟି କଥା ଦେଖିବା, ନିଶ୍ଚିତ ଭାବରେ 17 ଏବଂ 18 ତାରିଖରେ ବାଙ୍ଗାଲୋରରେ ହେବ। ଆଜି କେସି ଭେଣୁଗୋପାଳ ସୂଚନା ଦେଇଛନ୍ତି। ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଗତକାଲି ଶରଦ ପାୱାରଙ୍କୁ ନିଶ୍ଚିତ ଭାବରେ ଫୋନ୍ କରିଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇଛନ୍ତି।
ଉଦ୍ଧବ ଠାକରେ, ସଞ୍ଜୟ ରାଉତଙ୍କୁ ଆପଣ ଶୁଣୁଥିଲେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ପାୱାର ସାହେବଙ୍କ ସାଙ୍ଗରେ ଅଛନ୍ତି। ତାପରେ ଆମେ ଯଦି ଅପୋଜିସନ ୟୁନିଟିକି ଆସିବା,
ଗୁଜବ ତ ହେଉଛି ଆଶୁତୋଷ ଯେ ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ନାଟକ ଚାଲିଛି, ବିହାରରେ ମଧ୍ୟ ତାର ପୁନରାବୃତ୍ତି ହୋଇପାରେ। ତେବେ ମେଣ୍ଟ କେତେ ସଶକ୍ତ, ସମସ୍ତେ କେତେ ଏକାଠି, ବେଙ୍ଗାଲୁରୁରେ ପ୍ରତିଫଳିତ ହେବ ନା ବେଙ୍ଗାଲୁରୁ ପରେ ଆଉ ଗୋଟେ ଧକ୍କା ବାଜିବ ବିହାରରେ?
ଦେଖନ୍ତୁ, ମୁଁ ସେଇ ଉତ୍ତରକୁ ଆସୁଥିଲି। ବିହାରରେ ଆଜି ଯେଉଁଭଳି ଭାବରେ ସୁଶୀଲ ମୋଦି କହିଛନ୍ତି ଯେ ନୀତିଶ କୁମାର, ଜେଡିୟୁ ଏବଂ ଆରଜେ
ରାହୁଲ ଗାନ୍ଧୀ ନେତା ମାନିନେଲେ, ସେତେବେଳେ ତାଙ୍କ ଦଳରେ ବହୁତ ଅସନ୍ତୋଷ ରହିଛି ଏବଂ ତାପରେ ତେଜସ୍ୱୀ ଯାଦବ ନିଶ୍ଚିତ ଭାବରେ ତାଙ୍କୁ ଉତ୍ତରାଧିକାରୀ କରିଦେଇଛନ୍ତି।
କିନ୍ତୁ ନିହାତି ଏଠି ସେଇମାନେ ଟାର୍ଗେଟ ଆଶୁତୋଷ, ଇଏ ମେଣ୍ଟରେ ଯେଉଁମାନେ ଅଛନ୍ତି, ମେଣ୍ଟକୁ ଯେଉଁମାନେ ସଶକ୍ତ କରୁଛନ୍ତି, ସେଇମାନଙ୍କୁ ଟାର୍ଗେଟ। ଶରଦ ପାୱାର ଯିଏକି ସଞ୍ଜୟ ଗାନ୍ଧୀଙ୍କ ସହିତ କାମ କରିବାକୁ ଇନ୍ଦିରା ଗାନ୍ଧୀଙ୍କର ମଧ୍ୟ ଅଫରକୁ ପ୍ରତ୍ୟାଖ୍ୟାନ କରିଥିଲେ 80 ଦଶକରେ। 1999ରେ ଗୋଟିଏ ଭୋଟରେ ଯେତେବେଳେ ବାଜପେୟୀ ସରକାର ପଡ଼ିଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ସୋନିଆ ଗାନ୍ଧୀଙ୍କ ନାଁ ଆସିଥିଲା। ବିଦେଶିନୀ କହିବାର ସେହି ଶବ୍ଦକୁ ପ୍ରଥମେ ଶରଦ ପାୱାର ଆଣିଥିଲେ। ସେହି ନେତା ଯେତେବେଳେ କି ମେଣ୍ଟ କରୁଛନ୍ତି, କିଛି ବି ହୋଇପାରେ, ଚାଣକ୍ୟ କୁହାଯାଏ ରାଜନୀତିର, ଏବଂ ତାଙ୍କୁ ଧକ୍କା ବାଜିଛି। ନୀତିଶ କୁମାର ଯଦି ଏ ସବୁ ମେଣ୍ଟକୁ ଏକାଠି କରି ଗୋଟେ ନୂଆ ମେଣ୍ଟ ବିଜେପି ବିରୋଧରେ ଲଢୁଛନ୍ତି, ଗଢୁଛନ୍ତି, ତାହେଲେ ବିହାରରେ ବାଜିବ କି ଡଙ୍କା?
ଦେଖନ୍ତୁ, କେବଳ ବିହାର କଥା ନାହିଁ, ବିହାରରେ ଯେଉଁଭଳି ଭାବରେ ସୁଶୀଲ ମୋଦି କହିଛନ୍ତି, ସେଠି ମଧ୍ୟ କିଛି ଗୋଟେ ଅସ୍ଥିରତା ସୃଷ୍ଟି ହେବ ହେଇପାରେ। ଯେଉଁଭଳି ଭାବରେ ଶରଦ ପାୱାର କହୁଛନ୍ତି ଛୋଟ ଛୋଟ ରାଜନୈତିକ ଦଳକୁ ଭାରତୀୟ ଜନତା ପାର୍ଟି ଭାଙ୍ଗିବାକୁ ଚେଷ୍ଟା କରୁଛି। ତାପରେ ଆପଣ ଉତ୍ତରପ୍ରଦେଶକୁ ଆସନ୍ତୁ। ଉତ୍ତରପ୍ରଦେଶରେ ଆଜି ଓପି ରାଜଭର କହିଛନ୍ତି ଯେ ଅଖିଳେଶ ଯାଦବ ଯିଏକି ମେଣ୍ଟରେ ଯାଇକରି ପହଞ୍ଚିଥିଲେ, ବିରୋଧୀ ମେଣ୍ଟରେ, ଅଖିଳେଶ ଯାଦବଙ୍କର ବହୁତ ଏମ୍ପି ଏବଂ ଏମ୍ଏଲ୍ଏ ସେମାନେ ଓପି ରାଜଭରଙ୍କ ଜରିଆରେ ବିଜେପି ସାଙ୍ଗରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସେମାନେ ମଧ୍ୟ କହିବା କଥା ତାଙ୍କ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରାଯାଉଛି।
ତେଜସ୍ୱୀ ଯାଦବ ତାଙ୍କ ବିରୁଦ୍ଧରେ ଯୋଉ ଜମି ବଦଳରେ ଚାକିରି ନାଁରେ ତାଙ୍କର ଆଜି ଚାର୍ଜସିଟ୍ ଫାଇଲ ହେଲା। ବର୍ତ୍ତମାନ ଶରଦ ପାୱାର ଠାରୁ ଆରମ୍ଭ କରି ବହୁତ ନେତା ସେମାନେ କହି ଆସିଛନ୍ତି ଯେ ଇଡି ଏବଂ ସିବିଆଇ କୁ କେନ୍ଦ୍ର ସରକାର ୟୁଜ କରୁଛନ୍ତି ଛୋଟ ବଡ ପଲିଟିକାଲ ପାର୍ଟିକୁ ଧ୍ୱଂସ କରିବା ପାଇଁ। ତାରି ଭିତରେ ଆମେ ଦେଖିବା ମମତା ବାନାର୍ଜୀ ସେଠାରେ ନିଶ୍ଚିତ ଭାବରେ ଗୋଟେ ଚିତ୍ର। ଏକଡ଼େ ଶରଦ ପାୱାରଙ୍କ ଅବସ୍ଥା ଆପଣ ଦେଖୁଛନ୍ତି, ତାଙ୍କ ପାର୍ଟି ଫୁଟ ହେଇସାରିଛି, ଉଦ୍ଧବ ଠାକରେ ମଧ୍ୟ ପାର୍ଟି ଫୁଟ ହେଇସାରିଛି। ତାପରେ ବିହାରରେ ଯଦି ହେଲା, ଉତ୍ତରପ୍ରଦେଶରେ ଯଦି ହେଲା,
ଉତ୍ତରପ୍ରଦେଶରେ ଯଦି ହେଲା, ଦିଲ୍ଲୀରେ ଯଦି ହେଲା, ଏଟାର କେତେ କୁଫଳ ଏବଂ କେତେ ସୁଫଳ ଭାରତୀୟ ଜନତା ପାର୍ଟିକୁ ମିଳିବ।
ଓକେ, ସର୍ଟ ରିଆକ୍ସନ ନେବେ ଆପଣଙ୍କର ଆଶୁତୋଷ, ଯେ ବର୍ତ୍ତମାନ 15 ବିରୋଧୀ ଦଳ ଏକାଠି ହୋଇଥିବା ମେଣ୍ଟ ଦୋହଲୁଛି କି?
ଦେଖନ୍ତୁ, ଆମେ ଦୋହଲୁଛି ବୋଲି ଆମେ କହିପାରିବାନି, ସେଟା ତ ନିଶ୍ଚିତ ଭାବରେ ଭବିଷ୍ୟତ କହିବ। ମେଣ୍ଟ ତା ବାଟରେ ଯାଉଛି। ପଲିଟିକାଲ ପାର୍ଟିର ନେତାମାନେ ଯେତେବେଳେ ଏଇ ଶରଦ ପାୱାର ବହୁତ ଥର ତାଙ୍କର ସିନିୟର ନେତାମାନଙ୍କୁ ଧୋକା ଦେଇଛନ୍ତି, ଆଜି ସେ ନିଜେ ଧୋକା ଖାଇଛନ୍ତି। କିନ୍ତୁ ଶରଦ ପାୱାରଙ୍କର ଯେଉଁ ରହିଛି ମହାରାଷ୍ଟ୍ରର ରାଜନୀତିରେ ବା ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଛି, ତାଙ୍କର ଯେଉଁ ସମର୍ଥନ ରହିଛି, ଆଜି ଯେଉଁଭଳି ଭାବରେ ସେ ୱାଇ ବି ଚବନ ଯାହାଙ୍କୁ ସେ ଗୁରୁ ମାନନ୍ତି ତାଙ୍କ ସମାଧିକି ଯାଇଥିଲେ, ସେଠି ଆପଣ ଜନସଂଖ୍ୟା ଦେଖିଲେ, ତାଙ୍କୁ ଏତେବେଳେ ଡିସକାର୍ଡ କରାଯାଇ ପାରିବନି। ସେତିକି ବେଳେ ସେ ଯେତେବେଳେ 38 ବର୍ଷର ବୟସର ହେଇଥିଲେ, ତାଙ୍କ ପାଖରେ 5 ଜଣ ଏମ୍ଏଲ୍ଏ ଥିଲେ। ଇନ୍ଦିରା ଗାନ୍ଧୀ କହିବା ସତ୍ତ୍ୱେ ବି ପାର୍ଟିର କ୍ୟାଣ୍ଡିଡେଟ୍ ବିରୁଦ୍ଧରେ ସେ ଚିଫ୍ ମିନିଷ୍ଟର ହେଇଥିଲେ ଏବଂ 5 ଜଣ ଏମ୍ଏଲ୍ଏରୁ ସେ ପୁଣି 53 ଜଣ ଏମ୍ଏଲ୍ଏ ପର୍ଯ୍ୟନ୍ତ ଆସିଥିଲେ।
ଅନେକ ମଧ୍ୟ ଭାଙ୍ଗିବାକୁ ସବୁବେଳେ ଚେଷ୍ଟା କରିବେ, କିନ୍ତୁ ସଶକ୍ତ ରହି ଯେଉଁ ଲକ୍ଷ୍ୟ ସାଧନ କରିବାକୁ ଯାଉଛନ୍ତି ଶରଦ ପାୱାର ଏବଂ ବାକି ବିରୋଧୀ ଦଳଙ୍କ ପାଇଁ ଇଏ ମେଣ୍ଟ ପାଇଁ ଗୋଟିଏ ବଡ଼ ସନ୍ଦେଶ ଆସିବ। ବେଙ୍ଗାଲୁରୁ ବୈଠକ, ପରବର୍ତ୍ତୀ ବୈଠକ କେଉଁଠି ହେବ ସେଇଠି ମଧ୍ୟ ପନ୍ଥା ସ୍ଥିର ହେବ। କିନ୍ତୁ ଏସବୁ କ୍ଷେତ୍ରରେ ଭାରତର ରାଜନୀତିର ପାଣିପାଗ, ନିର୍ବାଚନୀର ହାୱା କିଭଳି କେଉଁ ଆଡ଼କୁ ବହୁଛି ତା ଉପରେ ନଜର। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ରହିଥିଲେ।